ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
2 ମାସ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ଦାମୋଦର। ପାଖାପାଖି ଦୀର୍ଘ 2 ମାସ ବ୍ୟବଧାନ ପରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ପଟ୍ଟାମୁଣ୍ଡାଇ ଥାନା ତେରାହି ବଢ଼େଇପଡ଼ା ଗ୍ରାମର ନଟବର ବିଶ୍ୱାଳଙ୍କ 40 ବର୍ଷୀୟ ପୁଅ ଦାମୋଦର। ସୂଚନାରୁ ପ୍ରକାଶ କି, ଦାମୋଦରଙ୍କ ପତ୍ନୀ କୌଣସି ପାରିବାରିକ ଗଣ୍ଡଗୋଳ କାରଣବଶତଃ ନିଜ ଦେହରେ ନିଆଁ ଲଗାଇ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ପୋଡ଼ି ହୋଇଯାଉଥିଲେ। ଏହି ସମୟରେ ସ୍ୱାମୀ ନିଜର ପତ୍ନୀ ଜଳୁଥିବାର ଦୃଶ୍ୟ ଦେଖି ନିରୁପାୟ ହୋଇ ଖାଲି ଦେହରେ ଜଳୁଥିବା ଅର୍ଦ୍ଧଦଗ୍ଧ ପତ୍ନୀକୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରିଥିଲେ। ବିଧିର ବିଧାନ ଥିଲା କିନ୍ତୁ ବଡ଼ ବିଚିତ୍ର। ଏହି ରକ୍ଷା କରିବା ଭିତରେ ଦାମୋଦରଙ୍କ ଶରୀରର 90 ଭାଗ ପୋଡ଼ିଯିବା ପରେ ପ୍ରଥମେ କେନ୍ଦ୍ରାପଡ଼ା ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ପରିସ୍ଥିତି ଏଭଳି ହୋଇଥିଲା ଯେ ଡାକ୍ତରଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଫେରି ଆସି ଦୀର୍ଘ 2 ମାସ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଆସିଥିଲେ, କିନ୍ତୁ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏବେ ପଟ୍ଟାମୁଣ୍ଡାଇ ଥାନାରେ ମାମଲା ଥିବାରୁ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସଦଳ ବଳେ ହସ୍ପିଟାଲରେ ପହଞ୍ଚି ଦାମୋଦରଙ୍କର ଶବ ସହିତ ବେଡ୍ ଆଡମିସନ ଟିକେଟକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଦାମୋଦରଙ୍କ ଡେଡବଡିକୁ ହସ୍ତାନ୍ତର କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ମିତଲତା ବିଶ୍ୱାଳ, ଘର ବଢ଼େଇପଡ଼ା। ସ୍ୱାମୀଙ୍କ ନାଁ ବିଶ୍ୱାଳ, ଆମର ଦିଅର ହେବେ। ତାଙ୍କ ସ୍ତ୍ରୀ କିରୋସିନି ଢାଳି ହିଁ 2 ମାସ ପୂର୍ବରୁ ମରିବାକୁ ଆଟାକ୍ କଲାବେଳେ ତା ସ୍ୱାମୀ ତାକୁ ବଞ୍ଚେଇବାକୁ ଯାଇକିରି ନିଜେ ଜଳିଗଲା।
ଆପଣ କ'ଣ ମେଡ଼ିକାଲ କେତେ ଦିନ ହେଲା ପଡ଼ିଥିଲେ?
ମେଡ଼ିକାଲ କଟକ ନେଇଯାଇଥିଲୁ। କଟକରେ 15 ଦିନ ରହିବା ପରେ ତାକୁ ନେଇ ଆସିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦୀର୍ଘ 2 ମାସ ପାଖାପାଖି ହେଇଗଲାଣି। କାଲି ରାତି 12ଟା ପରେ ମରିଯାଇଛନ୍ତି ଆଉ।
ମୋ ନାଁ ସୁଭାଷ ଜେନା।
କୋଉଠି ଘର?
ଘଟଣା କ'ଣ ହେଇଥିଲା, ତା ସ୍ତ୍ରୀ ଆଗ ମାସରୁ ପୋଡ଼ି ଯାଇଥିବାରୁ ସେ ବଞ୍ଚେଇବାକୁ ଯାଇଥିଲା, ଇଏ ତାର ପୋଡ଼ି ହେଇଗଲା, ବଞ୍ଚେଇ ପାଇଲା ନା, ସ୍ତ୍ରୀ ମଲା। ଆଉ ମଲା ପରେ ସିଏ କ'ଣ ହେଲା, 2 ମାସ ହେଲା ମେଡ଼ିକାଲରେ ଆଡ଼ମିସନ୍ ହେଇଛି। କଟକ ନେଇଥିଲୁ, କଟକରୁ ଆଣି କେନ୍ଦ୍ରାପଡ଼ା ରଖିଲୁ। କେନ୍ଦ୍ରାପଡ଼ା ରଖିଲା ପରେ ଆଜି ସିଏ ଏକ୍ସପାୟାର ଡେଟ୍ କରିଗଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।